ପୁରା ନାଳୁଆ ବୁଢା। ଏହି ବୁଢାକୁ ମୁଁ କରିବି ଏହି ମୁହୂର୍ତ୍ତେ ହତ୍ୟା।
ନା, ମାଇକିନା ଆସିବ, 6 ମାସରେ ବଦଳି ଦବ।
ଘରେ ବନ୍ଧା ହବ ଝଣ୍ଡା, ଆମେ ଯିବୁ ରଙ୍ଗେଇ ଲୁଣ୍ଡା। ରାଧେ କୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏକ ନୂଆ ବ୍ଲଗକୁ। ଆଜି ଆମ ଅଜୟ ନେଇକି ଆସିଛନ୍ତି ଝଣ୍ଡା। ଝଣ୍ଡା ବନ୍ଧା ହବ ଘରେ। ଘରେ ବନ୍ଧା ହବ ଝଣ୍ଡା, ଆମେ ଯିବୁ ରଙ୍ଗେଇ ଲୁଣ୍ଡା।
ପିଲର ଦେହରେ ଗୋଟେ କଣିରେ ରଡ ଦେହରେ କଣିକି ବାନ୍ଧିଦବା।
ଘରେ ବାନ୍ଧି ଦିଅ ଝଣ୍ଡା, ଆମେ ଯିବୁ ପରା ରଙ୍ଗେଇ ଲୁଣ୍ଡା।
ତୁ ଗପନି, ଗାଧେଇକିରି କାମ ସାରିକିରି ତାକୁ ଗୁଡେଇ ଦିଅ, ତାକୁ ଗୁଡେଇ ଦିଅ, ମୁଁ ତାକୁ ସବୁ ସଜାଡ଼ିକି ବାନ୍ଧିବି।
ଗାଧେଇ କାମ ସାରି।
ଏଇଠିକି ବାନ୍ଧିଦବା ଆଉ ଏଇ ରଡ ଦେହରେ ବାନ୍ଧିଦବା, ନହେଲେ ସେଇ ରଡ ଦେହରେ ବାନ୍ଧିଦବା।
କାହିଁକି ସେଠି ପତାକାଟା ଝୁଲୁଛି, ତାକୁ କାଢିକି ବାନ୍ଧିବେ।
ସେ ବାଉଁଶଟା କାଢିବାକୁ ପଡିବ, ସେ ବା କାଢି ହବନି। ପୋତି ରମେଶ ଭାଇ।
ଏ ବୁଢା, ତତେ ନେଇଯିବି ରଙ୍ଗେଇ ଲୁଣ୍ଡା ଲୋ, ତୁ ପରା ମୋର କିଉଟୁ ମୁଣ୍ଡା। ମକର ଅଛି?
ଜାଣିବା ଅଛି କି ନ।
କାଲି ବା ଏମାନେ କହୁଥିଲେ ମକର ଯିବେ। କଣ ମକର ଅଛି ନା ନାଇଁ କିଛି ଜଣା ନାହିଁ।
ମକର ତ ମାସେ ରହେ।
ଏ ମୋ ମୁଣ୍ଡ କିଛି କାମ କରୁନି। କଣ ମକର ଯିବା ଯେ ତମ ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ, ବୁଝିହେଲା? ତମରି ଯୋଗୁ ଆଜି ଯଦି ଏ ଅବସ୍ଥା ହଉଛି, ସବୁ ତମର ଯୋଗୁ। ଗୋଟେ ସେଦିନଠୁ କୁହା ହେଲାଣି ଯିବା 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 ବୋଲି, ତମର ଗୋଟେ କିଛି ଗତି ଗୋତ୍ର ନାହିଁ। ଟେନସନ କରିଦେଲେ ମତେ ଅଯଥାରେ। ମକରଟା ନଥବ ଏଇକିଣା ମୁଁ ଯାଇଥାନ୍ତି ବୁଲିବାକୁ, ବୁଲି ହବ ନାହିଁ ସେଠି।
କହୁଛନ୍ତି କଣ କହିଲୁ? ମୁଁ କହିଲି କି ଘଣ୍ଟା 200 ଟଙ୍କା ଦେଇ କିଣୁଛି, 6 ମାସରେ ବଦଳେଇ ଦେବି, କାମ ସଇଲା। ବ୍ୟାଟେରୀ ସରିଗଲେ କାମ ସଇଲା। ନା, ମାଇକିନା ଆସିବ, 6 ମାସରେ ବଦଳେଇ ଦେବ। ତାମାନେ ତମର ରଖିବାକୁ ଭାରି ଇଚ୍ଛା, ବୁଢା ବୟସରେ ଟୋକି ମାଇକିନା ରଖିବାକୁ ଭାରି ଇଚ୍ଛା।
ଆରେ ଏଇଟା ନାଳୁଆ ବୁଢା ଯାହା ନାଗିଲାଣି ଆଉ କେତେ ନାଳାଂଶ। ଆଉ ତମେ ବଦଳେଇବା କଥା କହିଲେଣି, ସେଦିନ କହୁଛ କଣ ନା ଆସିକି ମୋ ନାତୁଣୀ ବୋଉ ଆସିବ, ଝୁଲା ରେ ଝୁଲେଇ ଦବ, ମତେ ପକେଇ ଦବ, ମୁଁ ଝୁଲି ଯିବି। ହଁ ବା, ଏଇ ଦିଆ ହାତରେ କଣ ଦେଖଉଛ ଜାଣିନ? ପୁରା ନାଳୁଆ ବୁଢା।
ଡାକୁନୁ।
ନନା।
ଖାଲି ବୋକାଟା ବଜର।
ସେଠି କଣ ଗାଲରେ ହାତ ଦେଇ କଣ ପାଇ ବଇଛ?
ଖାଲି ବଜ୍ର ଭଲ ଦେଇ ଦିଅନ୍ତି, ଭଲ ଦେଇ ଦିଅନ୍ତି।
ହେଁ, କିଏ ଲାଗିଲା କାମରେ?
ରଡ ଗୁରା।
ଲୁହା ଗୁରା, ହଁ, ଏ ସରି, ହଁ, ରଡ ଗୁରା। ଏ ବୁଢାର ଜବର ନାଳାଂଶ। କମ ଛୋଟିଆ ଭାବୁଛ ବୁଢାକୁ? ନା, ସପଲ ପାନ, ସପଲ ବିଡି ବହେ ଘୋଷାରୁଥିଲେ। ଏଇখাନେ ଯେତେବେଳେ ବଢିଯିବ, ଠୋକିରି ଫାଟିବ ପଛ। ସେଠୁ ପାନକୁ ପୁଣି ମଲି ମଲି ହେଇ ଆସିବେ। ଆଜ୍ଞା। ହଁ, ତାର ଦବା କରିଦବା।
ସେଇଠିକି ଗୁଞ୍ଜେଇ ଦବା ଆଉ ସେଇଠି ଥାଉ।
ହଁ, ସେଇ ଏଇଠି ଏଇ ସିଧାକୁ। ହଁ, ସେଇ ବର୍ଡର କତିକି ହିଁ କହୁ, ସେଇଠିକି ହେଲେ ଭଲ ହବ। ନା, ସେଠିକି ହେଲେ ବି କଣ ହବ?
ସେଇଠି ପୋତା ହେଇକି ହବ ଆଉ କଣ, ପଛରେ ଦେଖିବା। କାହିଁକି ପୋତିବ? ନହେଲେ ସେଠିକି ନେଇଗଲେ ହବ।
ହଁ, ଏକାଥରେ ଯାହା
ଦେଲେ ସେ କବାଟଟା ସେଠି ଲଗେଇଦେଲେ ଆଉ ସବୁ ଥଣ୍ଡା ଫଣ୍ଡା ଆସିବେ।
ଯାହା ସାରିବ ଏକାଥରେ ଗୋଟାଏ ତାନକରେ ସାରିବ। ଆଉ 100 ଥର ତାକୁ ଖୋଳୁଥବ, ପୁଣି ପୋତୁଥବ, ପୁଣି ଖୋଳୁଥବ।
ସେ ଗୁଆ ଭିତରେ କିରି ପକେଇଦେଲେ ମଝିରେ କିରି।
ହଁ, ଏ ଥାଉ, ପକେଇବା ଦବ।
ଫାଙ୍କା ହେଇଯିବାର ଅଛି।
ସୁଷମା, ଏ ସୁଷମା।
ରହବେ ପୁଅ।
ଖାଇବାକୁ ମୋର ହେଲା ନା ଏଯାଏଁ ହେଇନାହିଁ?
ତୋର ଯିଏ ହେଇଛି ଚାହାରେ ମଡେଇକିରି।
ନା, ଚାହା ନୁହଁ, ଏଠି କରେଇରେ ଯାହା ଅଛି।
କରେ ଡାଲମା ଅଛି, କରେଇରେ କିଛି ନାହିଁ।
କରେଇରେ କଣ ଅଛି?
ତେଲଟା।
କିଛି ରୋଷେଇ କରୁନି।
ଡାଲମା ଶଳା ପକା ହେଇଛି ଯେ ବଡ ଆଳୁ, ଯେ ସେ ବଡ ଆଳୁରେ ଚେର ହେଇଯାଇଛି, ଖାଇଲା ବେଳକୁ ତା ଦେହରେ ତ ଚେର ବାହାରୁଛି, ଚୁଇଙ୍ଗମ।
9ଟା ଅଛି, ତୁ 5ଟା ଖାଇଦେ, ବାପା 4ଟା ଖାଇଦେବେ।
ହଁ।
ହେଇଯିବ।
ବାସ ରୁଟି।
ହଁ, ବାସି ରୁଟିଟା ଭଲ ସ୍ୱାସ୍ଥ୍ୟ ପାଇଁ ନା, ବାସ ରୁଟି।
ଦେଖ ଆମର ପାଠ।
ରହିଥା।
ଭାଇ, ଷ୍ଟ୍ରିମ୍ ଜଷ୍ଟ ସାରିଲି, ଏଠୁ ଉଠୁଛି। ବାହାରେ ଚାଲ ଦେଖ ମୋ ବିଷୟରେ, ମୋ ବିରୁଦ୍ଧରେ କ'ଣ କ'ଣ କଥାବାର୍ତ୍ତା ହଉଛନ୍ତି। ଚାଲ ସିଧା ବାହାରକୁ ଚାଲ। ମୋ ବିରୁଦ୍ଧରେ ବହୁତ କଥାବାର୍ତ୍ତା ହେଲାଣି। କିଏ ଅଛି ରେ ରଖି ମୋ ବିରୁଦ୍ଧରେ? କିଏ ସେ ଗପୁଅଛି? କିଏ ଗପୁଛି ମୋ ବିରୁଦ୍ଧରେ? ଏହି ବୁଢାକୁ ମୁଁ କରିବି ଏହି ମୁହୂର୍ତ୍ତେ ହତ୍ୟା।
ବାପା ଦେଖ।
ଦିଅରେ କିଏ ପଇସା?
ବାପା ଅଖା ଦେଖେଇଲେ।
ମୁଁ ବା ସୁପାରି କିଲର, ତମ ପାଇଁ ସୁପାରି ନେବି ଅନେଇ ବଇଛି।
ଆଇଲି ବିଡ଼ି ଖଣ୍ଡେ।
ବିଡ଼ି ଖଣ୍ଡେ ଭାରି ଏତେ।
ଇଏ ନେଇଗଲା ମନୋଜ।
କଣ ପାର୍ସଲ? ହଁ, ରେଡି। ଦେଖୁଛ କୋଉଠି ବିଡ଼ି ପଇ ଦେଖ। ତାଙ୍କରି ଆକାଉଣ୍ଟକୁ ପଇସା ଅଛି, ବଡ଼ ଲୋକିଆ କଥା ଆଉ କଣ।
ତୋର?
ମୋ ପଇସା ବି ତାଙ୍କରି ଆକାଉଣ୍ଟକୁ ଆସିବ।
ତୋର କଣ ଅଛି? ତୋର କିଛି ନାହିଁ।
ମୋର କିଛି ନାହିଁ ଆଉ। ଆଚ୍ଛା ରମା, ଗପ ବେଶୀ।
କଣ ପୁଣି ଗୋଟେ ବିଡ଼ି ଆଣିଦେଲୁ? ସେ ଆଜ୍ଞା ଟାଣୁଥିଲେ।
ନାଇଁ।
ଜଲ୍ଦି ଦେଖ, ଏମିତି ଏମିତି ହେଲେ ଜଲ୍ଦି ମରିବ।
ତମେ କିଛି ପାଟି କରିବା ଦରକାର ନାହିଁ ବନି। ଏଇ ସେଠିକି ଦେଖିଲୁ, ସେଟା କଣ ପଡିଛି?
ଏମିତି ହେଲେ ଜଲ୍ଦି ମରିବ ଆଉ କଣ। ଯାଅ ଟାଣ।
ମରିଗଲେ ତୋରି
ଯାଅ ମର, ଆମର କଣ ଯାଉଛି।
ମରିଗଲେ ତୋରି ମଙ୍ଗଳ।
ଭାଇ, କହିଥିଲି ଥରେ ହାତରେ ମାରିଥିଲେ ବିଡ଼ି। ଯା ପିଅ ମର।
ଆରେ ମଲେ ତୋରି ମଙ୍ଗଳ।
କାଇଁ କଣ କହୁଛି? ଯାହାଟା ସତ ସେଇଟା ମୁହଁରେ କହୁଛି। ଯୋଉ ପାଣି ଦିଆ ସଇଲାଣି ନା ଦିଆ ହବ? ହଁ, ଠିକ ଅଛି। ମୁଁ ମଟର ବା ସେଇଠି ଅଛି। ମୁଁ ପାଣି ଦଉଛି, ତମେ ଗାଇ।
ହଁ, ମୁଁ ଯାଉ ଗାଈ ନେଇ ଆସି ପେଇଦେବି।
ଯାଅ ଘୋଷାଡ଼ି ଯାଅ, ଆହୁରି ଘୋଷାଡ଼ି ଯାଅ। ଦେଖ ଦେଖ, ଏଇଟା ନାନୀ ପାଖକୁ ଭିଡ଼ିଓ ସେୟାର କରିବ ତ ହେଲା। ଆମେ ତାଙ୍କୁ ଭଲରେ ପାରି ହଉନି ଆଉ, ପର ଲୋକ।
ଭଳିଆ ନାମଟା ନେବୁ ଆଉ ଆସିବି।
ଆସିବନି, ମନା କରିବ।
ଦେଖିବୁ।
ଓଲଟା ପାଞ୍ଚ ହାତିଆ ନାମ ନବ। ଆଉ ମୁଁ ଯିବି ନାହିଁ, ହେଲା କିଳାପୁରେ ଆଉ। ଓହୋ।
ଗୋଟେ କାମ କର, ଶୁଣୁ, ଯୋଉ ମୋଟା ପାଇପଟା ଯା ନେଇ ଆ ବାରିରୁ। ମୋଟା ପାଇପଟା ହେଲେ ଉଠେଇ ଫୋପାଡ଼ିବ। କାହାକୁ କାହାକୁ ବାନ୍ଧ? ପତକାଟି ପତକା ବାନ୍ଧିବି ବା ସାଙ୍ଗେ।
ହଁ, ବାନ୍ଧିନି ବାପକୁ ପୁଅ ନା ଦବ।
ତମକୁ ନାଜ ଅଛି? ତମକୁ ତମ ମୁହଁରେ ତ ଏତିକି ଟିକେ ନେଉ ନାହିଁ। ବୁଢ଼ା ଯେମିତି ଧମକ ଦେଖେଇଲି, ନାନୀ ପାଖକୁ ଭିଡ଼ିଓ ପଠେଇଦେବି। ବୁଢ଼ା ଗାଣ୍ଡି 17 15। ତ ପୁଣି ଟିକେ ନାକୁ ତାକୁ ଆଡ଼ଜଷ୍ଟ ଉଡ଼ଜଷ୍ଟ କରିକି, ମୁଁ ଏଯାଏଁ ଷ୍ଟ୍ରିମ୍ର ଗାଣ୍ଡି ମୁଣ୍ଡ ପାଉନି, ଆଡ଼ଜଷ୍ଟ ଉଡ଼ଜଷ୍ଟ କରିକି ତାକୁ କରିବି। ଆଜି ରାତିରେ ୟୁଟ୍ୟୁବରେ ଯିବି ନା ଲାଇଭ୍। ଆଜି ତ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନା ହେବ। ଏବେ ଏ ବ୍ଲଗ୍ଟା ଏଡ଼ିଟ୍ କରି ଗୋଟେ ବ୍ଲଗ୍ ପୋଷ୍ଟ ଅଛି, ଏ ବ୍ଲଗ୍ଟା ଏଡ଼ିଟ୍ କରିଦେବି। ୟୁଟ୍ୟୁବ୍ ପାଇଁ ଭିଡ଼ିଓ ରେକର୍ଡ଼ ହେବ ଷ୍ଟ୍ରିମିଂ ସଫ୍ଟୱେୟାରରେ, ମାନେ କି ଆମ ଓବିଏସ୍ରେ।
କୋଡ଼ିଆ ଆଇଲାଣି।
ଏ ନିବାସ ଦାଦା ମ।
ଓ।
କୋଢ଼ିଆ ଆଇଲାଣି।
ମୁଁ କହିଲି ନନ୍ଦା ଆଇଲା। ଅବା ଏଇ ଯୋଉ
ଆଜି ଇଏ ଆଇଥିଲା ବା ମୁନ୍ନା, ମୁନ୍ନା ଏଇ ବାଲି ସବୁ ପକେଇ ଗଲା। ହଁ।
ହେଲା ନାଇଁ ନା ଫୁଲ।
ଆଉ ଗୋଟେ ଆସିବ। ଏଇଟା ମଟର ଦିଆହବ ନା ଏଥିରୁ ପାଣି ପକାହବ? ହଁ, ଏଇଟା।
ସବୁ ମଟର।
ସବୁ ମଟର ଦିଆ। ଆଜ୍ଞା ନାଇଁ, ତମେ ତମର ବିଡ଼ି ଟାଣ, ମୋର ଦରକାର ନାହିଁ। ତମ ପାଖକୁ ଯିବା, ତମ ପାଖକୁ ଗଲେ ମୋର ଅଧିକା କ୍ଷତି।
ତମେ ବିଡ଼ି ଟଣା ସାର ଆଗ। ବିଡ଼ି ଟାଣୁଛ ଘନ ଘନ, କହିଲା ବେଳକୁ ବାବାଜୀରେ ମନ। ତମ ବିଡ଼ି ଟଣା ସାଇଲେ ମୁଁ ଯିବି, ନାଇଁ ତ ମତେ ବି କ୍ୟାନ୍ସର ହବ। ନା, ଯିବି ନାହିଁ। ତମେ ବିଡ଼ି ଟାଣୁଛ। ଏଡ଼େ ବଡ଼ ପାଇପ୍, ପୁରା ପାଇବ ଇଏ।
କହିନା ଆସୁ। ତମେ କଣ ଦବ ଆଉ? ଯାହା ସେଇଆ ନବ। 250 ଟଙ୍କା, 300 ଟଙ୍କା ଦେଇଥିଲେ ହେଇଥାନ୍ତା। ଆଉ 300 ଟଙ୍କା।
ଓ ମଙ୍ଗୁ, ଏଠୁକା କୁଆଡ଼େ ଆଇଲୁ ଆଜ୍ଞା?
ସେଇଟା ସେଠି ପୁରେଇଲା, ଏଗୁଡ଼ା ସବୁ ପୁରେଇଲା। କହୁଥିଲା ପଳେଇବି। ମୁଁ କହିଲି ଆଉ ସବୁ ବାଲି ତ ପକେଇଦବ, ପୁଣି ପଳେଇବୁ, ମୁଁ କଣ କରିବି ଏଇଟା?
କଣ କହୁଛ?
ବେକରେ ପାନ ଅଛି।
ମୁତ ମାଇଲେଣି ଯେ ମୂର୍ତ୍ତି ନାହିଁ ରେ।
ବେକେ ଆଣିନେବି।
ବ୍ୟାଗ କୋଉଠି?
ସେଇ ଘରେ ବାବାଜୀ, ସେଇ ଘରେ ଚାବି। ବେକେ ମୋର ଚାବି ଏପଟେ ସେଇଠି ବେକେ ଘିନିଆ।
ତନରେ ଦରେ ନୋ।
ଗୋଟେ ଜିନିଷ ନେଇକି ଯିବୁ।
ଫୋନ ଗୋଟେ କଣ ଜିନିଷ ଦେଲେଣି। ବୋପାଲୋ, 100 ଟଙ୍କା ବୋଧେ ମିଳିଲା ଆଉ ଖର୍ଚ୍ଚ।
ମୁଁ କହିଲି ସେଇ କଥା, ମତେ ହେଇଗଲା ବହି ଜବର।
କାଢିକି ସିଆଡ଼େ ପାଣି ନେବା ଲେଟ୍ ହେଲା। ଦେଖିଲ ବାଲା, ସେ କେଡ଼େ ସୁନ୍ଦରିଆ ଜଟା ଖୋଲି ପାରିନି, ଏଡ଼େ ନେଙ୍କୁ ନା। ଆକୁ ନେଲ, ଭିତରେ ଥୋଇଦବ। ମୁଁ ସେଠି ପାଣି ଦବାକୁ ଯିବି, ଅଶୌଚ ଅବସ୍ଥା। ଏ ବୁଢାଟା ମତେ ହଇରାଣ କଲା ଆଉ ସବୁବେଳେ ବୁଢା ହଇରାଣ।
ନାଇଁ, ପାଣି ଦିଆ ହେଇନି।
ବୋଲିରେ ତୁ ସେକୁ ବନ୍ଦ କର। ତୁ ଆଇଲୁ ସିମେଣ୍ଟ ଆଣିକିରି ସେ ଧଳା ବାଲ୍ଟିଟା ନେଇଆ, ତା ଦେହରେ ପଚାର।
କୋଉଠି ରସ ଦିଆହବ? ସେ ଘର ଭିତରେ?
ସେ ଘର ଭିତରେ ଖାଲି ଦେଇକି ଓଳେଇ ଦେଲେ ଟିକେ ଚିକଣ ହେଇଯିବ।
ତାହେଲେ ମୁଁ ରସଟା ଦେଇଦି, ତାପରେ ଯାଇକି ଯାହା ଭିଡ଼ିଓ କରିବି।